ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁ ରାଜ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି, ଅର୍ଥ ଏବଂ ଶିକ୍ଷା ବିଭାଗରୁ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି, ଯେଉଁଥିରେ କି ରାଜ୍ୟ ଯେଉଁ ଶିକ୍ଷକ ଏବଂ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ପେନ୍ସନ୍, ଦରମା, ଗ୍ରେଡ୍ ପେ ସମସ୍ୟା ଇତ୍ୟାଦି ଅନୁଯାୟୀ ବିଭିନ୍ନ ଇସ୍ୟୁ ଅଛି, ସେ ଦିଗରେ ସମାଧାନ ପାଇଁ ସରକାର ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି କରିଛନ୍ତି। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସମ୍ପୂର୍ଣ୍ଣ ଖବରଟି ବିଷୟରେ ଜାଣିପାରିବେ। ମୁଁ ଆଜି ସମ୍ପୂର୍ଣ୍ଣ ଦୁଇଟି ଚିଠି ଦେଖାଇବି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଗୋଟେ ଚିଠି ଅଛି, ଆଉ ଗୋଟେ ଚିଠି ଏଠି ଅଛି। ମୁଁ ଦୁଇଟାଙ୍କ ଚିଠି ଦେଖାଇବି, ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଠି ଆପଣ ଦେଖନ୍ତୁ, Government of Odisha School and Mass Education ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଟାକି 7/11/2024ରେ। ଏଠି ଚିଠି ନମ୍ବର ଦେଖନ୍ତୁ ପଡ଼ିଛି 27823। ତ ଏଠି ଶ୍ରୀ ବଳରାମ ସିଂ ଯେ ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, କାହା ପାଖକୁ ଆସିଛି? Doctor S K ତବରକ ଅଲି ସୁମନ, ହିନ୍ଦୀ ଟିଚର ଆସୋସିଏସନ୍ ଯେଉଁମାନେ ଅଛନ୍ତି। ତ ଏଠି discussion on various issue of school teachers and problem ଯେଉଁ ସେମାନଙ୍କର ଯେଉଁ ଅଛି, ସେ ବିଷୟରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି। ଯେଉଁ ସ୍କୁଲ ଆଉ ଟିଚର୍ସ ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ଗୋଟେ ଚିଠି ହେଇଛି। In inviting reference to the subject cited above, I am directed to say that the Commissioner cum Secretary, School and Mass Education ଡିପାର୍ଟମେଣ୍ଟର ଯିଏ କମିଶନର କମ୍ ସେକ୍ରେଟାରୀ ଅଛନ୍ତି, has been pleased to discuss various issue secondary school across the state. ଯେଉଁ ଭେରିୟସ୍ ଇସ୍ୟୁ ଅଛି ସେକେଣ୍ଡାରୀ ସ୍କୁଲ ଗୁଡ଼ାକର, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ଯେଉଁ ରାଜ୍ୟର ଯେଉଁ ସେକେଣ୍ଡାରୀ ମାଧ୍ୟମିକ ସ୍କୁଲ ଗୁଡ଼ା ଅଛି, your association on 12th November 2024 12ଟାରେ ନୁନ୍ ହର ଅଫିସ୍ ଚାମ୍ବରରେ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ହେବ। ସେ ଡିସ୍କସନ୍ରେ you are therefore requested to kindly attend. ସେଥିପାଇଁ ଏଠି ରିକ୍ୱେଷ୍ଟ କରାହେଇଛି, kindly attend the aforesaid meeting along with two other member. ଯେଉଁ ଅଦର ମେମ୍ବର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମ ଆସୋସିଏସନର ଦୁଇ ଜଣ ଅଲଗା ମେମ୍ବର ମଧ୍ୟ ରହିବେ। Submit the photo identification card of three numbers of your association, three members of your association. ତିନି ଜଣ ମେମ୍ବରକୁ ସେମାନେ ଆଇଡେଣ୍ଟିଫିକେସନ୍ କାର୍ଡ଼ ପାଇଁ ଆମର କୁହାହେଇଛି। Who will attend the meeting, ଯେଉଁମାନେ ଆଟେଣ୍ଡ ମିଟିଂ କରେ, ଶ୍ରୀ ବିଗରାଜ ପ୍ରଧାନ, Senior Private Secretary to Commissioner cum Secretary, ତାଙ୍କ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ବାଇ 10th November ସୁଦ୍ଧା ଦେବାକୁ କୁହାଯାଇଛି positively for issue of entry pass to the secretariat. ତ ସେକ୍ରେଟେରିଏଟ୍ରେ ଏଣ୍ଟ୍ରି ପାସ୍ ପାଇଁ ଏଇଟା ତାଙ୍କୁ କୁହାଯାଇଛି। ସେମାନେ ଦେଲା ପରେ ସେମାନଙ୍କର ଏଣ୍ଟ୍ରି ପାସ୍ ହେବ ଏବଂ 12 ତାରିଖ ଦିନ ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବ, ଯେଉଁଥିରେ କି ବିଭିନ୍ନ ଭେରିୟସ୍ ଇସ୍ୟୁ ଅଛି, ସେ ଇସ୍ୟୁ ବିଷୟରେ ମଧ୍ୟ ଏଠି ଡିସ୍କସନ୍ କରାଯିବ। ଏଠି ଦେଖନ୍ତୁ, Deputy Secretary to Government, copy forward to Senior PS to Commissioner cum Secretary, School and Mass Education Department for information of the Commissioner cum Secretary. ତ ସେହିପରି ଭାବରେ ଯଦି ଦେଖିବା, ସେମିତି ଆଉ ଗୋଟେ ମଧ୍ୟ ଚିଠି ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅର୍ଥ ବିଭାଗରୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁ ଅର୍ଥ ବିଭାଗର, ଯେଉଁ ଆମର ଓଡ଼ିଶା ରାଜ୍ୟ ଅର୍ଥ ବିଭାଗର ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି 30/10/2024ରେ ଆସିଥିଲା। 30135 ଚିଠି ନମ୍ବର ପଡ଼ିଛି। ଅଫିସ୍ ମେମୋରାଣ୍ଡମ୍ ଗୋଟେ ଅଛି। ତ ଅଫିସ୍ ମେମୋରାଣ୍ଡମ୍ ଅଛି ଏଠି କ'ଣ ନା ପେନସନ୍ ଇସ୍ୟୁଇଂ ଅଥରିଟି, ଯେଉଁ ପେନସନ୍ ଇସ୍ୟୁଇଂ ଅଥରିଟି ଅଛନ୍ତି of family pension upon in service death of the state government employee, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଫ୍ୟାମିଲି ପେନସନ୍ ପାଇଁ ଯେଉଁମାନେ ଇନ୍ ସର୍ଭିସ୍ ଡେଥ୍ ହେବେ, educational institution cover under NPS. ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନର ଯେଉଁମାନେ NPS ଅଣ୍ଡରରେ ଆସୁଛନ୍ତି, ସେମାନଙ୍କ ରିଗାର୍ଡ଼ିଂ ଗୋଟେ ଚିଠି ଅଛି। ଏଠି ଆପଣ ଦେଖିପାରୁଥିବେ, ଭାଇଡ୍ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ଅଫିସ୍ ମେମୋରାଣ୍ଡମ୍ ଅଛି, ଯେଉଁ ନୋଟିଫିକେସନ୍ ଗୋଟେ ହେଇଥିଲା 28746 ଡେଟ୍, ଯେଉଁଟାକି 11/10/2021ରେ, the state government has extended the benefit of family pension in favour of spouse eligible family member ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଅଫ୍ the government employee, ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି କଭର ଅଣ୍ଡର NPS, ଯେଉଁମାନେ NPS ଅଣ୍ଡରରେ କଭର ହେଉଛନ୍ତି ବା ନ୍ୟୁ ପେନସନ୍ ସ୍କିମ୍ରେ ଆସୁଛନ୍ତି, ତ ସେମାନଙ୍କ କ୍ଷେତ୍ରରେ ଏଠି କ'ଣ କୁହାଯାଇଛି? In the event of in service death, ଯଦି କୌଣସି ରାଜ୍ୟ କର୍ମଚାରୀଙ୍କର ଇନ୍ ସର୍ଭିସ୍ ଡେଥ୍ ହେଲା, ଏଠି ଯେଉଁ ରାଜ୍ୟ କର୍ମଚାରୀ ଅଛନ୍ତି, ଏମ୍ପ୍ଲୟି ଅଛନ୍ତି, as per the provision of OCS pension rule, ଯେ OCS pension rule 1992 ଅନୁସାରେ beside death cum retirement gratuity, ଯେଉଁ ରିଟାୟାରମେଣ୍ଟ ଗ୍ରାଚୁଇଟି ସହିତ has also been extended in favour of government employee covered under NPS। ତାହେଲେ NPS under ଯେଉଁମାନେ ଆସୁଛନ୍ତି, ତାଙ୍କର ଡେଥ୍ କମ୍ ରିଟାୟାରମେଣ୍ଟ ଗ୍ରାଚୁଇଟି ସହିତ ସେମାନେ ଯେଉଁ ମଧ୍ୟ ତାଙ୍କୁ ପେନସନ୍ ମଧ୍ୟ, ଯେଉଁମାନେ ସ୍ପାଉସ୍ ଏବଂ ଏଲିଜିବୁଲ୍ ଫ୍ୟାମିଲି ମେମ୍ବର, ତାଙ୍କୁ ପେନସନ୍ ମଧ୍ୟ ପ୍ରଦାନ କରାଯିବ। ଯେଉଁଥିରେ କି ଏଠି କୁହାଯାଇଛି, ସିନ୍ସ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟ ଯିଏ ଅଛନ୍ତି, ଓଡ଼ିଶାର କଣ୍ଟ୍ରୋଲର ଅଫ୍ ଆକାଉଣ୍ଟ ଯିଏ ଅଛନ୍ତି, is the pension issuing authority। Odisha ରାଜ୍ୟ ସରକାରଙ୍କର ଯେଉଁ ରାଜ୍ୟ କର୍ମଚାରୀ ଅଛନ୍ତି, ସେମାନଙ୍କର ଯେଉଁ ପେନସନ୍ ଅଛି, ପେନସନ୍ ଇସ୍ୟୁଇଂ ଅଥରିଟି ହେଉଛନ୍ତି କିଏ ନା କଣ୍ଟ୍ରୋଲ ଆକାଉଣ୍ଟ ଅଫ୍ ଓଡ଼ିଶା ଯିଏ ଅଛନ୍ତି। ତ for teaching and non teaching employee of taken over school and aided school and college in the state government under old pension scheme, ଯେଉଁମାନେ ଓଲ୍ଡ ପେନସନ୍ ସ୍କିମ୍ ପାଉଛନ୍ତି, ତାଙ୍କର ମଧ୍ୟ କଣ୍ଟ୍ରୋଲର ଆକାଉଣ୍ଟ ହେଉଛନ୍ତି ପେନସନ୍ ଇସ୍ୟୁଇଂ ଅଥରିଟି। କିନ୍ତୁ ତା ସହିତ the state government is now pleased, the state government ବର୍ତ୍ତମାନ ଆଉ ଗୋଟେ ମଧ୍ୟ ଆଡ଼୍ କରିଛନ୍ତି that the controller of account ଯିଏ ଅଛନ୍ତି ଓଡ଼ିଶା will also be the pension issuing authority with respect to the family pension of the employee of such educational institution upon their in service death। ତାହେଲେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ଏଠି ଆପଣ ଦେଖିପାରୁଥିବେ, ଶାଶ୍ୱତ ମିଶ୍ର ଯିଏ ଅଛନ୍ତି, ବାଇ ଅର୍ଡ଼ର ଅଫ୍ ଗଭର୍ଣ୍ଣର, ଆମର Principal Secretary to Government, Finance Department, ତାଙ୍କର ସିଗ୍ନେଚର ଅଛି। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, ଯେଉଁମାନେ ଓଲ୍ଡ ପେନସନ୍ ପାଉଛନ୍ତି, ସେମାନଙ୍କର ପେନସନ୍ ଇସ୍ୟୁଇଂ ଅଥରିଟି ହେଉଛନ୍ତି କଣ୍ଟ୍ରୋଲ ଆକାଉଣ୍ଟ ଅଫ୍ ଓଡ଼ିଶା। କିନ୍ତୁ ଯେଉଁମାନେ NPS ଅଣ୍ଡରରେ ଆସୁଛନ୍ତି, ତ ଯେଉଁ କର୍ମଚାରୀ NPS ବା ନ୍ୟୁ ପେନସନ୍ ସ୍କିମ୍ ଅଣ୍ଡରରେ ଆସୁଛନ୍ତି, ସେମାନଙ୍କର ଯଦି ଇନ୍ ସର୍ଭିସ୍ ଡେଥ୍ ହେଲା, ତ ସେମାନଙ୍କର ଯେଉଁ ଆପଣ ଜାଣିଥିବେ, ତାଙ୍କୁ ଗ୍ରାଚୁଇଟି, ଯେଉଁ ରାଜ୍ୟ ସରକାରଙ୍କର ଗ୍ରାଚୁଇଟି ଏବଂ ଫ୍ୟାମିଲି ପେନସନ୍, ଏ ଦୁଇଟାଙ୍କ କିଏ ପ୍ରଦାନ କରିବ, ଯେଉଁ କନଫ୍ୟୁଜନଟା ଥିଲା, ସେଇଟା ଗୋଟେ କ୍ଲାରିଫିକେସନ୍ ଦେଇଛନ୍ତି ସରକାର, ଯେଉଁଥିରେ କି NPS ଅଣ୍ଡରରେ ଆପଣ ଆସୁଥିଲେ ମଧ୍ୟ ଆପଣଙ୍କର ଯେଉଁ ଗ୍ରାଚୁଇଟି ହେଉ କିମ୍ବା ଯେଉଁ ଫ୍ୟାମିଲି ପେନସନ୍ ହେଉ, ସେଟା ମଧ୍ୟ କିଏ ଦେବେ ନା କଣ୍ଟ୍ରୋଲର ଅଫ୍ ଆକାଉଣ୍ଟ ଓଡ଼ିଶା, ଯେଉଁଟାକି ପେନସନ୍ ଇସ୍ୟୁଇଂ ଅଥରିଟି, ସିଏ ମଧ୍ୟ ଆପଣଙ୍କୁ ପେନସନ୍ ପ୍ରଦାନ କରିବେ ବା ଫ୍ୟାମିଲି ପେନସନ୍ ପ୍ରଦାନ କରିବେ। ତ ଏହିପରି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା, ଯେଉଁଟାକି ମୁଁ କହିଲି। ତ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଦେଖିଲେ ଯେ ଭିଡ଼ିଓଟିକୁ କେମିତି ଲାଗିଲା, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ।